Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା OPSC ASO ପରୀକ୍ଷା ପାଇଁ କିଛି ସିଲେକ୍ଟିଭ୍ କରେଣ୍ଟ ଆଫେୟାରର କୋଶ୍ଚିନ୍, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର ଦେଇଛି 21st Indian Ocean Rim Association, ଯାହାକି ଆପଣଙ୍କର IORA। ତ IORA ଯେଉଁ ଆପଣଙ୍କର 21ତମ IORA ହେଇଛି recently annual Council of Ministers meeting, ସେଟା କେଉଁଠି ହେଇଛି? ତ ଆପଣଙ୍କର ସେଇଟା ହେଇଛି ଢାକାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର କୋଶ୍ଚିନ୍ଟି ରହିଛି, IORA, ଯାହାକି Indian Ocean Rim Association, lead by which Indian minister? ତ ଦେଖନ୍ତୁ, ଆମ ଇଣ୍ଡିଆ ତରଫରୁ ଯିଏକି ଲିଡ୍ କରିଥିଲେ ଭର୍ଚୁଆଲି, ସେ ହେଉଛନ୍ତି ଡକ୍ଟର ରାଜକୁମାର ରାଜନ ସିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which Union Minister inaugurated TRIFED Adi Mahotsav at Delhi Haat in 16 November 2021? ତ ଏହାର ସଠିକ୍ ଉତ୍ତର ହେଉଛି ଆମର Union Tribal Affairs Minister Arjun Munda. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the theme of World Children's Day 2021? ତ ଦେଖନ୍ତୁ, ଆମର ଚିଲଡ୍ରେନ୍ସ ଡେ ସେଲିବ୍ରେଟ୍ ସବୁବେଳେ କରାଯାଏ ନଭେମ୍ବର 20ରେ। ଆଉ ରିସେଣ୍ଟର ଯେଉଁ 2021ର ଥିମ୍ଟା ଥିଲା, ସେଟା ହେଉଛି "A better future for every child." Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Fifth World Congress on Disaster Management held in which place? ତ ଦେଖନ୍ତୁ, ଆମର ପଞ୍ଚମ World Congress on Disaster Management recently ଆମର ହେଲ୍ଡ ହେଇଛି ନ୍ୟୁ ଦିଲ୍ଲୀରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which word has been chosen as the 2021 word of the year by Merriam Webster? ତ ଦେଖନ୍ତୁ, ମେରିୟମ୍ ୱେବଷ୍ଟରଙ୍କ ଦ୍ୱାରା ଯେଉଁ ଚୁଜ୍ କରାଯାଇଛି ୱାର୍ଡ଼ଟାକୁ 2021ର, ସେଇଟା ହେଉଛି ଆମର ଭ୍ୟାକ୍ସିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, India has recently participated in a joint cyber drill 2021 with which institution? ତ ଦେଖନ୍ତୁ, ଆମର ରିସେଣ୍ଟଲି ଇଣ୍ଡିଆ ପାର୍ଟିସିପେଟ୍ କରିଥିଲା ଜଏଣ୍ଟ ସାଇବର ଡ୍ରିଲ୍ 2021, ଯାହାକି ଆମର ITU ସହିତ। ITU କ'ଣ? International Telecommunication Union. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ହେଇଚି ଟୁ। ତ ଦେଖନ୍ତୁ, ହେଇଚି ଟୁ ଯେଉଁ ଆପଣଙ୍କର ରିସେଣ୍ଟଲି ଅପରେସନ୍ କରାଯାଇଛି, ତାହା ମାନେ ଅଣ୍ଡରଟେକିଂ କରାଯାଇଥିଲା କାହା ଦ୍ୱାରା? ତ ଦେଖନ୍ତୁ, ହେଇଚି ଟୁ ଅପରେସନ୍ ଯେଉଁଟା ରିସେଣ୍ଟଲି ମାନେ ଆମର ନ୍ୟୁଜ୍ରେ ଥିଲା ମଧ୍ୟ, ସେଇଟା କଣ୍ଡକ୍ଟ କରାଯାଇଥିଲା ଇଣ୍ଟରପୋଲ ଦ୍ୱାରା, ଯାହାକି ଇଣ୍ଟରନ୍ୟାସନାଲ ପୋଲିସ। ତ ଆପଣମାନେ ଭଲ ଭାବେ ଜାଣିଥିବେ। ତ ଆପଣଙ୍କ ପାଇଁ ଟାସ୍କ ରହିଲା ଯେ ଇଣ୍ଟରନ୍ୟାସନାଲ ଯେଉଁ ପୋଲିସ ରହିଛି, ତାର ହେଡ଼କ୍ୱାର୍ଟର କେଉଁଠି ରହିଛି, ଆପଣ ସେଇଟା କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which organization recently publish Food Waste Index Report 2021? ତ ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ଅର୍ଗାନାଇଜେସନ୍ ରିସେଣ୍ଟଲି ପବ୍ଲିଶ କରିଛି Food Waste Index Report 2021, ସେଇଟା ହେଉଛି UNEP। UNEP କ'ଣ? The United Nation Environment Programme. ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚିନ୍। ତ ଆମର UNEP, ଯାହାକି United Nation Environment Programme, recently publish କରିଛି Food Waste Index Report 2021. Next ଦେଖିବା। ନେକ୍ସଟ ଆପଣଙ୍କର ରହିଛି, the Cumbre Vieja volcano, which is seen in news recently, is located in which country? ତ ଦେଖନ୍ତୁ, ଆମର କୁମ୍ବ୍ରେ ଭାଇଜେ ଭୋଲକାନୋ କେଉଁ ଦେଶରେ ରହିଛି ସେଇଟା ପଚାରିଛି। ତ କୁମ୍ବ୍ରେ ଭାଇଜେ ଭୋଲକାନୋ ଆମର ରହିଛି ଯାହାକି ଆଗ୍ନେୟଗିରି ଆମର ରହିଛି ସ୍ପେନରେ। ତ ଆପଣମାନଙ୍କ ପାଇଁ ଟାସ୍କ ରହିଲା ଯେ ସ୍ପେନର କ୍ୟାପିଟାଲ କେଉଁଟା, ଆପଣମାନେ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ବ୍ରିଟିଶ କନସଲଟାନ୍ସି CEBR। ତ CEBR ମାନେ କ'ଣ? Centre for Economic and Business Research, ଯାହାକି ପ୍ରେଡିକ୍ଟ କରିଛି which country will become the top economy in dollar terms in 2030? ତ ଦେଖନ୍ତୁ, ରିସେଣ୍ଟଲି ଆମର ବ୍ରିଟିଶ କନସଲଟାନ୍ସି ଯାହାକି CEBR, ଯାହାକି Centre for Economic Business and Research, predict କରିଛି ଯେ ଯେଉଁ କଣ୍ଟ୍ରି ଆମର ମାନେ ଟପ୍ରେ ରହିବ ଇକୋନୋମିରେ ଇନ୍ ଡଲାର ଟର୍ମସରେ 2030ରେ, ସେ ହେଉଛି ଚାଇନା। ତ ସଠିକ୍ ଉତ୍ତର ହେଉଛି ଚାଇନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ସନ୍ଧ୍ୟାୟକ। ତ ଦେଖନ୍ତୁ, ସନ୍ଧ୍ୟାୟକ ଯେଉଁ ରହିଛି ଆମର, Sandhayak was the first indigenous large survey vessel was launched by which company? ତ ଦେଖନ୍ତୁ, ରିସେଣ୍ଟଲି ଆମର ସନ୍ଧ୍ୟାୟକ first indigenous large survey vessel ଯାହାକି ଲଞ୍ଚ କରାଯାଇଛି Garden Reach Ship Builders and Engineers ଦ୍ୱାରା। ତ ଆପଣ ଦେଖନ୍ତୁ, ଜାଣିଥିବେ GRSE। ତ GRSE ଆପଣ ମନେ ରଖନ୍ତୁ, GRSE।
ତ ଜିଆର୍ଏସ୍ଇ ଦ୍ୱାରା ରିସେଣ୍ଟଲି ଆମର ମାନେ ସନ୍ଧ୍ୟାୟକ ଫାଷ୍ଟ ଇଣ୍ଡିଜିନିୟସ୍ ଲାର୍ଜ ସର୍ଭେ ଭେସଲକୁ ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is the chess grandmaster 74th India? ତ ଦେଖନ୍ତୁ, 74ତମ ଇଣ୍ଡିଆର ଚେସ୍ ଗ୍ରାଣ୍ଡମାଷ୍ଟର ହୋଇଛନ୍ତି ରାହୁଲ ଶ୍ରୀବାସ୍ତବ। ତ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ମଧ୍ୟ ପଚାରିପାରେ, ରିସେଣ୍ଟଲି ମ୍ୟାଗ୍ନସ୍ କାର୍ଲସେନ୍ ଆପଣମାନେ ଜାଣିଥିବେ ଯେ କି ଚେସ୍ର ଯେଉଁ ଟପ୍ ପୋଜିସନରେ ଯିଏ ରହିଛନ୍ତି, chess grandmaster, international chess grandmaster, ତାଙ୍କୁ ଆମର ଇଣ୍ଡିଆନ୍ ଜଣେ ଟିନ୍ ହରାଇଥିଲେ। ତ ତାଙ୍କ ନାଁଟା ଆପଣମାନେ କମେଣ୍ଟରେ ମେନସନ୍ କରିବେ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲାଷ୍ଟକୁ ଭିଡ଼ିଓରେ ମଧ୍ୟ ମୁଁ ତାଙ୍କ ନାଁଟା ଜଣେଇବି। ତ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ମେନସନ୍ କରନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପରୀକ୍ଷା ପାଇଁ ମଧ୍ୟ ସେଇ କୋଶ୍ଚିନ୍ଟି। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, which country's alternate government adopted stable coin Tether as a legal currency? ତ ଦେଖନ୍ତୁ, ରିସେଣ୍ଟଲି ମିଆଁମାର କଣ୍ଟ୍ରି ଆଡପ୍ଟ କରିଛି ଯାହାକି ଆମର ଟିଥରକୁ ଆଜ୍ ଦ ଲିଗାଲ କରେନ୍ସି। ତ ଦେଖନ୍ତୁ, ମିଆଁମାରରେ କୁପ୍ ହେଇଛି। ତ ଆପଣମାନେ ଜାଣିଥିବେ, ଫେବୃଆରୀ 2021ରୁ କୁପ୍ ହେଇଥିଲା, ଯାହାକି ମିଲିଟାରୀ କୁପ୍। ତ ତାପରଠାରୁ ମାନେ ସେଠାରେ ଅଲ୍ଟରନେଟ୍ ଗଭର୍ଣ୍ଣମେଣ୍ଟ ଚାଲିଛି। ତ ସେଇ ଅନୁସାରେ ସେମାନେ ଟିଥର କରେନ୍ସିକୁ ଲିଗାଲ କରେନ୍ସି ହିସାବରେ ଆଡପ୍ଟ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which country has announced to donate 1 million coronavirus vaccine to UN backed COVAX program? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଇସ୍ରାଏଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which country known as a tax haven has introduced federal corporate tax for the first time? ତ ଦେଖନ୍ତୁ, ଟ୍ୟାକ୍ସ ହେଭେନ୍ କହିଲେ ସବୁବେଳେ ସମସ୍ତେ ଜାଣିଥିବେ ୟୁନାଇଟେଡ୍ ଆରବ ଏମିରେଟ୍ସ ଥିଲା। ରିସେଣ୍ଟଲି କିନ୍ତୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଫେଡେରାଲ କର୍ପୋରେଟ୍ ଟ୍ୟାକ୍ସ। ତ ଏଇଟା ମଧ୍ୟ ମନେ ରଖନ୍ତୁ ଯେ ଏଇଟା ଷ୍ଟାର୍ଟ ହେବ ଫ୍ରମ୍ ମିଡ୍ 2023ରୁ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଛି ର୍ୟାମ୍ପ ପ୍ରୋଗ୍ରାମ। ତ ଦେଖନ୍ତୁ, ର୍ୟାମ୍ପ ପ୍ରୋଗ୍ରାମ ଯେଉଁ ରହିଛି, which was announced in the Union Budget, aims to improve productivity of which sector? ତ ଦେଖନ୍ତୁ, ଯେଉଁ ର୍ୟାମ୍ପ ପ୍ରୋଗ୍ରାମଟା ଆମର କରାଯାଇଛି, ଆମର ୟୁନିୟନ ବଜେଟ୍ରେ ମଧ୍ୟ ଆନାଉନ୍ସ କରାଯାଇଛି, ସେଟା ଇମ୍ପ୍ରୁଭ୍ କରିବା ପାଇଁ ଯାହାକି productivity of the MSME. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, recently which institute launch India's most powerful computer Param Praveg? ତ ଦେଖନ୍ତୁ, ପରମ ପ୍ରଭେଗ ଯେଉଁଟା ରହିଛି ଆମର ସୁପର କମ୍ପ୍ୟୁଟର, ମାନେ ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର ଆମର ଇଣ୍ଡିଆର, ଯାହାକି ଲଞ୍ଚ କରାଯାଇଛି ରିସେଣ୍ଟଲି। ଇନଷ୍ଟିଚ୍ୟୁଟ୍ର ନାଁ ହେଉଛି ଆଇଆଇଏସ୍ସି ବେଙ୍ଗଲୁରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Road Map to 2025 is a part of India's partnership with? ତ ଦେଖନ୍ତୁ, ଆମର Road Map to 2025 is a part of India's partnership with the European Union. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which institution launch the Community Innovator Fellowship, CIF? ତ ଦେଖନ୍ତୁ, ଆମର ଯେଉଁ ଇନଷ୍ଟିଚ୍ୟୁଟ୍ଟା ଆମର ରିସେଣ୍ଟଲି ଲଞ୍ଚ କରିଛି କମ୍ୟୁନିଟି ଇନୋଭେଟର ଫେଲୋସିପ୍, ଯାହାକି ସିଆଇଏଫ୍, ସେଇଟା ହେଉଛି ଆମର ନୀତି ଆୟୋଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which tennis player won the Mexican Open title 2022? ତ ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ଟେନିସ୍ ପ୍ଲେୟାର ଯିଏକି ଓନ୍ କରିଛନ୍ତି ମେକ୍ସିକାନ ଓପନ୍ 2022 ଟାଇଟେଲକୁ, ସେ ହେଉଛନ୍ତି ରାଫେଲ ନାଡାଲ। ଆଉ ସେ ଡିଫିଟ୍ କରିଛନ୍ତି କ୍ୟାମେରନ୍ ନରିସ୍କୁ। ତ ଆପଣଙ୍କର ଟାସ୍କ ରହିଲା ଯେ ରାଫେଲ ନାଡାଲ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି, କମେଣ୍ଟ କରିବେ। ଏହା ସହିତ କାମରନ୍ ନରିସ୍ କେଉଁ ଦେଶରୁ ବିଲଙ୍ଗ କରନ୍ତି, ସେଇଟା ମଧ୍ୟ କମେଣ୍ଟ କରିବେ। ତ କମେଣ୍ଟରେ ଯେତେବେଳେ ଆପଣ ଲେଖିବେ, ରାଫେଲ ନାଡାଲଙ୍କ ସାଇଡ଼୍ରେ ତାଙ୍କର କଣ୍ଟ୍ରି ନାଁ ଲେଖିବେ। ଏହା ସହିତ କ୍ୟାମେରନ୍ ନରିସ୍ଙ୍କ ତାଙ୍କ ନାଁ ସାଇଡ଼୍ରେ ମଧ୍ୟ କଣ୍ଟ୍ରିର ନାଁ ଲେଖିକି କମେଣ୍ଟ କରିବେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, new Guinness World Record of largest display of oil lamps. ତ ଦେଖନ୍ତୁ, ରିସେଣ୍ଟଲି ଆମର ନ୍ୟୁ ଗିନିଜ୍ ୱାର୍ଲଡ ରେକର୍ଡ ହେଇଛି, ଯାହାକି largest display of oil lamps, ଯାହାକି ଦୀପ ଉପରେ। ତ ଆପଣମାନେ ଜାଣିଥିବେ ଯେଉଁ ତେଲ ଦୀପ ରହିଛି, ଯେଉଁକି ଆମର ଦୀପାବଳି ଟାଇମ୍ରେ ଯେଉଁଟା ଲଗାଯାଏ। ତ ଅଏଲ୍ ଲ୍ୟାମ୍ପସ୍ ଉପରେ ଆମର ନ୍ୟୁ ଗିନିଜ୍ ୱାର୍ଲଡ ରେକର୍ଡ ହେଇଛି ଉଜ୍ଜୈନରେ। ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which technology company has launch air raid alert system on Android phones in Ukraine? ତ ଏହାର ସଠିକ୍ ଉତ୍ତର ହେଉଛି ଗୁଗଲ। ତ ଗୁଗଲ ରିସେଣ୍ଟଲି ଯେଉଁ ଟେକ୍ନୋଲୋଜି କମ୍ପାନୀ ଗୁଗଲ ଲଞ୍ଚ କରିଛି ଏୟାର ରେଡ୍ ଆଲର୍ଟ ସିଷ୍ଟମ୍, ଯାହାକି ଆଣ୍ଡ୍ରଏଡ୍ ଫୋନ୍ ପାଇଁ ୟୁକ୍ରେନ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the name of India's first indigenous drug to treat COVID-19 being developed in India? ତ ଦେଖନ୍ତୁ, ଏଇଟା ଆପଣଙ୍କର କୋଭିଡ-19 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୋଷ୍ଟଲି ମନେ ରଖନ୍ତୁ, ଯାହାକି ଇଣ୍ଡିଆର ଫାଷ୍ଟ ଇଣ୍ଡିଜିନିୟସ୍ ଡ୍ରଗ୍ ଯାହାକି ଟ୍ରିଟମେଣ୍ଟ ପାଇଁ, କୋଭିଡ-19 ଟ୍ରିଟମେଣ୍ଟ ପାଇଁ ବନାଯାଇଛି, ଡେଭଲପ୍ କରାଯାଇଛି ଇଣ୍ଡିଆରେ, ସେଇଟା ହେଉଛି ଭିନକୋଭ 19। ତ ମନେ ରଖନ୍ତୁ, ଭିନକୋଭ 19। ତ ଭିନକୋଭ 19 ମନେ ରଖନ୍ତୁ ମୋଷ୍ଟଲି, ଯାହାକି ଆମର ଇଣ୍ଡିଜିନିୟସ୍ ଡ୍ରଗ୍ ଇଣ୍ଡିଆର, ଯାହାକି କୋଭିଡ-19 ଟ୍ରିଟମେଣ୍ଟ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, as of March 2022, what is India's place in the global list in terms of market capitalization? Five place. ତ ଦେଖନ୍ତୁ, ଆମର ଇଣ୍ଡିଆର ମାନେ in terms of market capitalization ଯାହାକି ଗ୍ଲୋବାଲରେ ଯେଉଁ ମାନେ ପୋଜିସନ୍ ରହିଛି, ଫାଇଭଥ ପୋଜିସନ୍ ରହିଛି, ଯାହାକି ମାର୍ଚ୍ଚ 2022 ସୁଦ୍ଧା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ବହିନୀ ସ୍କିମ୍। ତ ବହିନୀ ସ୍କିମ୍ ଆନାଉନ୍ସ କରାଯାଇଛି କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଦ୍ୱାରା? ତ ଦେଖନ୍ତୁ, ବହିନୀ ସ୍କିମ୍ଟା ଆନାଉନ୍ସ କରାଯାଇଛି ସିକିମ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which country is the host of the BIMSTEC Summit 2022? ତ ଦେଖନ୍ତୁ, ବିମଷ୍ଟେକ୍ ଆମର ଯେଉଁ ରହିଛି, ବିମଷ୍ଟେକ୍ ସମିଟ୍ରେ 2022ର ହୋଷ୍ଟ କଣ୍ଟ୍ରି ଥିଲା ଶ୍ରୀଲଙ୍କା। ତ ଆପଣ ଜାଣିଥିବେ, ଶ୍ରୀଲଙ୍କାରେ ବର୍ତ୍ତମାନ କ୍ରାଇସିସ୍ ଚାଲିଛି। ତ ଶ୍ରୀଲଙ୍କା ରିଲେଟେଡ୍ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ତ ଶ୍ରୀଲଙ୍କା ରିଲେଟେଡ୍ ଯାହା ବି କ୍ୱେଶ୍ଚିନ୍ ରହିବ, ମୁଁ ସର୍ଟ ଭିଡ଼ିଓରେ ଗୋଟେ କମ୍ପ୍ଲିଟ୍ କରିଦେବି, ଆପଣମାନଙ୍କ ପାଇଁ ବହୁତ ଫାଇଦା ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Who is the recipient of Dada Saheb Phalke Award 2021? ତ ଦେଖନ୍ତୁ, 2021ର ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଛନ୍ତି ଆମର ରଜନୀକାନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଛି, Indian Agriculture Towards 2030 ବୁକ୍ଟା recently launch କରାଯାଇଛି ଆମର ନୀତି ଆୟୋଗ ଦ୍ୱାରା ଏଲଙ୍ଗ ୱିଥ୍ which institution? ତ ଦେଖନ୍ତୁ, ଏଲଙ୍ଗ ୱିଥ୍ ଆମର FAO। ତ ଏଫଏଓଟା କ'ଣ? Food and agriculture organisation. ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଟାସ୍କ ରହିଲା, ରିସେଣ୍ଟଲି ଯେଉଁ ଆମର Indian Agriculture Towards 2030 ବୁକ୍ଟା launch କରାଯାଇଛି, ସେଟା ଆମର ଯେଉଁ ୟୁନିୟନ ମିନିଷ୍ଟର ଯିଏକି ଲଞ୍ଚ କରିଛନ୍ତି, ତାଙ୍କ ନାଁଟା ଆପଣମାନେ କମେଣ୍ଟରେ ମେନସନ୍ କରିବେ, ଯାହାକି ଆପଣଙ୍କର ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ତ କମେଣ୍ଟରେ ମେନସନ୍ କରିବେ ତାଙ୍କ ନାଁଟା, ଯିଏ ଲଞ୍ଚ କରିଛନ୍ତି ଆମର Indian Agriculture Towards 2030 ବୁକ୍କୁ। ତ ସେଥିରେ ଆପଣ ଦେଖନ୍ତୁ, ଲଞ୍ଚରେ ନୀତି ଆୟୋଗ ଥିଲା, ଏହା ସହିତ ଆମର ଯେଉଁ ଇନଷ୍ଟିଟ୍ୟୁସନ୍ ସାମିଲ ଥିଲା, ସେ ହେଉଛି Food and Agriculture Organisation। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Recently Supreme Court of India has asked the Centre to consider the deployment of which force to guard various courts of India? ତ ଦେଖନ୍ତୁ, ରିସେଣ୍ଟଲି ଆମର ସୁପ୍ରିମକୋର୍ଟ, ମାନେ ସୁପ୍ରିମକୋର୍ଟ ଆମର ଆସ୍କ କରିଛନ୍ତି ଯାହାକି ସେଣ୍ଟରକୁ, ଯାହାକି କନସିଡର କରିବା ପାଇଁ deployment of the CISF। CISF ମାନେ ଆପଣଙ୍କର ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସକୁ, ଯାହାକି ଗାର୍ଡ କରିବା ପାଇଁ ଭ୍ୟାରିୟସ୍ କୋର୍ଟସ୍ ଅଫ୍ ଇଣ୍ଡିଆ। ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ମଧ୍ୟ ଆସିପାରେ, ଯାହାକି ରିସେଣ୍ଟ କ୍ୱେଶ୍ଚିନ୍ ଯେହେତୁ ରହିଛି। ତ ଦେଖନ୍ତୁ, ଟୋଟାଲ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଥିଲା ଆପଣଙ୍କର, ଟୋଟାଲ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିସାରିଛି, ଯାହାକି ଆପଣଙ୍କର କରେଣ୍ଟ କ୍ୱେଶ୍ଚିନ୍ ଥିଲା। ତ କରେଣ୍ଟ କ୍ୱେଶ୍ଚିନ୍ ମାନେ ଆପଣ ଦେଖନ୍ତୁ, 6 ମାସ ଭିତରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆସିଛି, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ କଲେକ୍ଟ କରିକି ଆପଣଙ୍କ ପାଇଁ ଡିସ୍କସନ୍ କରାଇଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଆପଣଙ୍କ ପାଇଁ ଏଇଭଳି ଭିଡ଼ିଓ ମଧ୍ୟ ଡେଲି ଗୋଟେ ଗୋଟେ ଭିଡ଼ିଓ ଆସିବ। ଏହା ସହିତ ଅନ୍ୟାନ୍ୟ ମାନେ ଓଡ଼ିଆ, ଏହା ସହିତ ଯେଉଁ ମିକ୍ସ କ୍ୱେଶ୍ଚିନ୍, ସେଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା। ଏହା ସହିତ ଇଣ୍ଡିଆନ୍ ପଲିଟି ମଧ୍ୟ ଆପଣଙ୍କର ସିରିଜ୍ ଷ୍ଟାର୍ଟ ହେଇଯାଇଛି, ତ ସେଗୁଡ଼ିକ ମଧ୍ୟ ଆପଣ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।